ଆହାର କେନ୍ଦ୍ରରେ ଏଥର ମିଳିବ ସ୍ୱାଦିଷ୍ଟ ଖାଦ୍ୟ। ଭାତ, ଡାଲମା, ଆଚାର ସହ ମିଳିବ ଏହି ଆଇଟମ୍। ମାତ୍ର 5 ଟଙ୍କାରେ ମିଳିବ ଆହୁରି ସ୍ୱାଦିଷ୍ଟ ଖାଦ୍ୟ। ଗରିବ ଲୋକ ପାଇବେ ପେଟ ପୂରା ସ୍ୱାଦିଷ୍ଟ ଖାଦ୍ୟ। ବିଜେଡି ସରକାରରୁ ଯିବା ପରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବନ୍ଦ ହୋଇଯିବା ନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଲାଗି ରହିଥିଲା। ବିଏସ୍କେୱାଇ କାର୍ଡକୁ ନେଇ ଦ୍ୱନ୍ଦ୍ୱ ଥିଲା ଲୋକମାନଙ୍କର, ହେଲେ ତାହା ଦୂର ହୋଇଗଲା। ହେଲେ ଆହାର କେନ୍ଦ୍ରକୁ ନେଇ ଏବେ ଲୋକମାନେ ଚିନ୍ତାରେ ଅଛନ୍ତି। ସେପଟେ ଲକ୍ଷ୍ମୀ ବସ୍ ଯୋଜନା ଚାଲୁଥିବା ବେଳେ ସେଥିରେ ନାମ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ତେବେ ଏପଟେ କ'ଣ ହେବ ଆହାର କେନ୍ଦ୍ର? କିନ୍ତୁ ଖୁସିର ଖବର କୁଆଡ଼େ ଶୁଣିବାକୁ ମିଳୁଛି, ଆହାର କେନ୍ଦ୍ର ବନ୍ଦ ହେବ ନାହିଁ, ଆଉ ସେଥିରେ କୁଆଡ଼େ ବଢ଼ିବ ଆଇଟମ୍। ହଁ ଆଜ୍ଞା, ନିର୍ବାଚନ ଫଳାଫଳ ଘୋଷଣା ହେବା ପର ଦିନକ ପରେ ବିଜେଡି ସରକାର ପକ୍ଷରୁ ଜାରି ହୋଇଥିବା ବିଭିନ୍ନ ଯୋଜନା ହଠାତ୍ ବନ୍ଦ ହୋଇଯିବ ବୋଲି ସମସ୍ତେ ଚିନ୍ତାରେ ପଡ଼ିଥିଲେ। ଆଉ ସେ ଭିତରେ ଥିଲା ଆହାର ଯୋଜନା। ଏବେ ବି ଆହାର ଯୋଜନା ସେମିତି ଚାଲିଛି। ଏବେ ବି ଲୋକେ 5 ଟଙ୍କା ଦେଇ ସେମିତି ଖାଉଛନ୍ତି ଖାଦ୍ୟ। 2015 ମସିହାରେ ଲୋକଙ୍କୁ 5 ଟଙ୍କାରେ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଖୋଲିଥିଲେ ଆହାର କେନ୍ଦ୍ର। କିନ୍ତୁ ଏବେ ଏଥିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ବିଜେପି ସରକାରକୁ ଆସିଲା ପରେ ଲୋକଙ୍କ ମନରେ ବଡ଼ ଚିନ୍ତା ଥିଲା ଯେ ଆହାର କେନ୍ଦ୍ର ବନ୍ଦ ହୋଇଯିବ କି, ଆଉ ମିଳିବନି କି 5 ଟଙ୍କାରେ ଭାତ, ଡାଲମା ଓ ଆଚାର। ତେବେ ସରକାର ସିନା ପରିବର୍ତ୍ତନ ହେଲା, କିନ୍ତୁ ଆହାର କେନ୍ଦ୍ର ଏବେ ବି ସେମିତି ଚାଲିଲା। ଆଉ ଏବେ ଆହାର କେନ୍ଦ୍ରକୁ ନେଇ ସରକାର କିଛି କହିନଥିବା ବେଳେ ଏପଟେ କୁହାଯାଉଛି ଆହାର କେନ୍ଦ୍ର ବନ୍ଦ ହେବନି, ଆଉ ବର୍ତ୍ତମାନର ସରକାର କୁଆଡ଼େ ଆହାର କେନ୍ଦ୍ରରେ କିଛି ନୂଆ ଆଇଟମକୁ ସାମିଲ କରିବାକୁ ଯାଉଛନ୍ତି। ତେବେ ଲୋକମାନେ ଏଭଳି ଆଲୋଚନା କରୁଥିବା ବେଳେ କୁହାଯାଉଛି ଯେ ଆହାର କେନ୍ଦ୍ରରେ ଏବେ ଭାତ, ଡାଲମା, ଆଚାର ସହ ଅଣ୍ଡା ଆଉ ସାଧା ଘାଣ୍ଟ ତରକାରୀ ମିଳିପାରେ। ହଁ ଆଜ୍ଞା, ଆଳୁ, ବାଇଗଣ, ବିନ୍ସ, କୋବି, ସୋୟାବିନ୍ ମିଶି ଏକ ପୁଷ୍ଟିକର ଆଉ ସ୍ୱାଦିଷ୍ଟ ତରକାରୀକୁ ଏଥିରେ ସାମିଲ କରାଯିବା ନେଇ ହେଉଛି ଚର୍ଚ୍ଚା। ତେବେ ବର୍ତ୍ତମାନର ସରକାର ଏନେଇ କୌଣସି ସ୍ପଷ୍ଟୀକରଣ କରିନାହାନ୍ତି। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଲୋକଙ୍କର ଆଶା ଯେମିତି ବଢ଼ିଯାଇଛି। ଯେମିତିକି ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଟଙ୍କା ଦିଆଯାଉଛି ଶୁଣିଥିଲେ, ତା ପରବର୍ତ୍ତୀ ସମୟରେ ଆହାର କେନ୍ଦ୍ରରେ ଖାଉଥିବା ଲୋକ ବି କହୁଛି ଏଥର 5 ଟଙ୍କାରେ ଭାତ, ଡାଲମା, ଆଚାର ସହ ମିଳିପାରେ ଅନ୍ୟ ଆଇଟମ୍। ଯଦି 5 ଟଙ୍କାରେ ଭାତ, ଡାଲମା, ଆଚାର ସହ ସରକାର ସାଧା ଘାଣ୍ଟ ଆଉ ଅଣ୍ଡାକୁ ସାମିଲ କରନ୍ତି, ତେବେ ସମସ୍ତେ କୁଆଡ଼େ ଖୁସି ହେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ ଦେଖିବାକୁ ବାକି ରହିଲା ଆଗକୁ ଯାଇ କ'ଣ କିଛି ପରିବର୍ତ୍ତନ ହେଉଛି ନା ସେମିତି ସେଇ ଯୋଜନା ଚାଲୁ ରହୁଛି। Bureau report, Odisha Bhaskar.